ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଆମ ସହିତ ଯିଏ ଅତିଥି ରହିଛନ୍ତି, ଆପଣ ତାଙ୍କର କମ୍ପୋଜିସନ୍ ମ୍ୟୁଜିକ୍ ବି ଶୁଣିଛନ୍ତି, ତାଙ୍କର କଣ୍ଠ ବି ଶୁଣିଛନ୍ତି। ଆଉ ବେଶୀ ଆପଣଙ୍କୁ ମୁଁ ସସ୍ପେନ୍ସରେ ରଖୁନି। ଆମ ସହିତ ରହିଛନ୍ତି ବିଶ୍ୱ ସ୍ୱରୂପ। ଏକାଧାରାରେ ସେ ଜଣେ ମ୍ୟୁଜିକ୍ କମ୍ପୋଜର ଆଉ ସିଙ୍ଗର ମଧ୍ୟ, ମାନେ ମ୍ୟୁଜିକ୍ ତିଆରି ବି କରନ୍ତି ଆଉ ଗୀତ ବି ଗାଆନ୍ତି। ବିଶ୍ୱ ସ୍ୱରୂପ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଜାଗେ ଓଡ଼ିଶାକୁ।
Thank you.
ବହୁତ ଦିନର ଅପେକ୍ଷା ପରେ ଆପଣ ଆସିଲେ। ବହୁତ ଗୁଡ଼ିଏ ପ୍ରଶ୍ନ ମନରେ ଅଛି, ତାକୁ ତ ପଚାରିବି, କିନ୍ତୁ ତା ପୂର୍ବରୁ ଗୋଟେ ଗୀତ ଆପଣଙ୍କ କଣ୍ଠରୁ ଶୁଣିବୁ।
Sure. ତୋ ପ୍ରେମର ମିଠା ବାସ୍ନା ମୁଁ ଖୋଜୁଛି ଓ ଜାନା, ହଁ ତୋର ମୋର ମିଳନର ଋତୁ ଏଇ, ଓରେ ଓରେ ମାହି ଦେ ମହକ ବରସେଇ, ମତେ ଲାଗେ କାହିଁ ଟିକେ ଖରା ଟିକେ ଛାଇ।
ଓକେ, ବହୁତ ହି ବଢ଼ିଆ ଥିଲା। ଆପଣ ଏକାଧାରାରେ ବର୍ତ୍ତମାନ ସମୟରେ ମାନେ ସିଙ୍ଗର ହିସାବରେ ଯେତିକି ପରିଚିତି ହାସଲ କରିଥିଲେ, ବର୍ତ୍ତମାନ ମ୍ୟୁଜିକ୍ କମ୍ପୋଜିସନରେ ବି ଆପଣଙ୍କୁ ସେତିକି ବର୍ତ୍ତମାନ ପରିଚୟ ହାସଲ ହେଇଛି। ତ ଗୋଟେ ପ୍ରଶ୍ନ ଆସୁଛି, ମୋର ବି ଦର୍ଶକମାନଙ୍କର ବି ଥିବ ଯେ ଆପଣ ଏତେ ବଢ଼ିଆ ଗାଉଥିଲେ, ଭଲ ରିଆଲିଟି ଶୋରେ ବି ଆପଣ ବହୁତ ନାଁ କମେଇଛନ୍ତି, ହଠାତ୍ କାହିଁକି ମ୍ୟୁଜିକ୍ କମ୍ପୋଜିସନ ପ୍ରତି ଆପଣଙ୍କର ଇଚ୍ଛା ହେଲା?
ୱେଲ୍, ମୁଁ କିଛିଟା ନିଜେ ନିଜେ କରିକରି ଗୋଟେ ଅଲଗା ଷ୍ଟାଇଲ୍ର ଗୀତ କିଛି ମୁଁ ଚାହିଁଲି, ମାନେ ଯାହା ଯାହା ଓଡ଼ିଶାରେ ଚାଲିଛି, ମୁଁ କହିଲି ଯେ ଟିକେ ଅଦର ଦେନ୍ ଆଜ୍ ୟୁଜୁଆଲ୍ ଜିନିଷ ଚାଲିଛି, କ'ଣ ଟିକେ ଅଲଗା କରିହେବ। ତ ନିଜେ କଲି, ନିଜେ କରିକରି କିଛିଟା ଏମିତି ମାନେ କ'ଣ ସେଟା କୁହନ୍ତି, କ୍ୟାଜୁଆଲ୍ କରିକରି ବନେଇବା ଷ୍ଟାର୍ଟ କଲି। ଆଣ୍ଡ ଫାଷ୍ଟ ହେଉଛି ଯେଉଁ ମ୍ୟୁଜିକ୍ କମ୍ପାନୀ କିଛିଟା ନେଲେ ବି ଦୁଇ ତିନିଟା, ଆଣ୍ଡ ଆସ୍ତେ ଆସ୍ତେ ଆପ୍ରିସିଏସନ୍ ମିଳିଲା, ଲୋକ ଆସ୍ତେ ଆସ୍ତେ ଭଲ କହିଲେ, ଭଲ ପାଇଲେ, କାମ ଆସି ବସିଲା, ବଢ଼ି ଚାଲିଲା, କେତେବେଳେ ମାନେ ହଉ ହଉ ବଡ଼ ଜିନିଷ ହେଇଗଲା।
ନାଇଁ, ସେଇ ପ୍ରଶ୍ନ ଯେ ଆପଣଙ୍କର ଯୋଉ ଇଣ୍ଟରେଷ୍ଟ ଆସିଲା ସେଟା କାହିଁକି ଆସିଲା? ମାନେ ଯୋଉ ମ୍ୟୁଜିକ୍ ଆପଣ ଯୋଉ ମ୍ୟୁଜିକ୍
ଆସିଲା ଏଇଥିପାଇଁ ଯେ ବଢ଼ିଆ କ୍ୱେଶ୍ଚିନ୍ଟେ ଆସିଲା ଏଇଥିପାଇଁ, because ମୋତେ ଲାଗିଲା ଯେ ଯୋଉ ଗୀତ ଚାଲିଛି ଟିକେ ଆହୁରି ଅଲଗା ଗୀତ ବି କରିହେବ ଆମ ଓଡ଼ିଶା ପାଇଁ, ଗୋଟେ ଫ୍ରେଶ୍ ଜିନିଷ ବି ଦେଇହେବ, ନୂଆ ଷ୍ଟାଇଲ୍ ଦେଇହେବ। ଆଣ୍ଡ ମୋତେ ଲାଗିଲା ମୋ ଭିତରେ ସେଗୁଡ଼ାକ ଅଛି ଯେଉଁଟାକି ମୁଁ ଡେଲିଭର କରିପାରିବି, ହଁ, ତେଣୁକରି I started it casually, but ହଉ ହଉ ବହୁତ ଜିନିଷ ହେଇଗଲା ଆଣ୍ଡ ଆଜି ଡେଟ୍ରେ ସେଇଥିରେ ବେଶୀ ବିଜି ରହିଯାଇଛି ମୁଁ।
ସେ ପ୍ରତିଭାଟା ବି ଥିଲା। ଆଜ୍ଞା, ସେଇଥିରେ ଆପଣ ବେଶୀ ବିଜି ରହିଯାଇଛନ୍ତି। ତ ଗୋଟେ ଜିନିଷ ହେଉଛି କି ଆପଣ ବର୍ତ୍ତମାନ ସମୟରେ ମ୍ୟୁଜିକ୍ କମ୍ପୋଜ କରୁଛନ୍ତି, ଆପଣ ଏକା ନୁହନ୍ତି, ଇଣ୍ଡଷ୍ଟ୍ରିରେ ବହୁତ ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ତାଙ୍କ ସହିତ ଆପଣଙ୍କର ଗୋଟେ ପ୍ରତିଯୋଗିତା କହିବାକୁ ଗଲେ, କାରଣ ଏଇଟା ଏଇଟା ଆପଣଙ୍କର ପ୍ରାକ୍ଟିକାଲି ଦେଖିବାକୁ ଗଲେ
True. ସେମ୍ ପ୍ରଫେସନରେ ଯେଉଁମାନେ ବି ଥାଆନ୍ତି, ସ୍ପେଶାଲି ଆମର ଆର୍ଟ ଇଣ୍ଡଷ୍ଟ୍ରିରେ, ସମସ୍ତେ ମେଣ୍ଟାଲି ଫ୍ରେଣ୍ଡଲି ହେଇଥିଲେ ବି ଗୋଟେ ଇଣ୍ଟରନାଲି ସମସ୍ତେ ରାଇଭାଲ ଆଣ୍ଡ ହେଲ୍ଦି ରାଇଭାଲ।
ହଁ, ତ ସେଇ ଜିନିଷଟା ଆପଣଙ୍କୁ କେତେ ଦୂର ସାମ୍ନା କରିବାକୁ ପଡୁଛି? କାରଣ ଦେଖନ୍ତୁ, ଆପଣ ଗୀତ ଗାଉଥିଲେ, ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ, କିନ୍ତୁ ଯେତେବେଳେ ଆପଣ ସେମାନଙ୍କ କାମ କରିବେ, କୋଉଠି ନା କୋଉଠି ଡେଫିନେଟଲି ଗୋଟେ ଆସିଯାଏ ଭିତରେ।
ହଁ, ଆସିଯିବ ତ, because ଏଇଠି ଗୋଟେ ଡର ଥାଏ ଯେ ଆଚ୍ଛା ମୁଁ କମ୍ପୋଜିସନ୍ ଷ୍ଟାର୍ଟ କଲା ଆଉ ପୁଣି ଗୋଟେ କମ୍ପୋଜର ସେ ମୋତେ ଦେବ କି ନାହିଁ ଚାନ୍ସ, ଆଣ୍ଡ ସେଟା ହୁଏତ ହେଇଛି ବି କି ହେଇନଥିବ ମୁଁ ଜାଣିନି, ବଟ୍ ମୁଁ ଯଦି କମ୍ପୋଜିସନ୍ କଲା ପରେ ମୋର ମାନେ କମ୍ପୋଜିସନରେ ବିଜି ରହିଲି ଆଉ ଗାଇବାଟା କମିଗଲା, ତ ମୁଁ ଭାବିବି ସେଇଆ। ତ ତେଣୁକରି ସେଇ ଫ୍ୟାକ୍ଟରଟା ତ ଅଛି ଯେ ସ୍ପେଶାଲି ଓଡ଼ିଶାରେ ଯେ ମୁଁ ଯଦି କମ୍ପୋଜିସନ୍ କରୁଛି ଆଉ ଗୋଟେ କମ୍ପୋଜର ପୁଣି ମୋତେ କେତେ ଦୂର ଡାକିବ। ବଟ୍ ଆଜିକାଲି ବହୁତ ମାନେ ଫ୍ରେଣ୍ଡଲି ହେଇଗଲାଣି ଏନଭାରମେଣ୍ଟ, ବୁଝିବା ଲୋକ ବହୁତ। ଏବେ ଯେଉଁ ନୂଆ ପିଲା ଗୁଡ଼ାକ ଆସୁଛନ୍ତି, ନୂଆ ଜେନେରେସନ୍ ଆସୁଛନ୍ତି, ସେମାନେ ମୁଁ କହିବି ବେଶୀ ବୁଝିବା ପିଲା, ସେମାନେ more what understanding, more knowledge yet ଆଉ ମୋର୍ ଫ୍ରେଣ୍ଡଲି।
ହଁ, ମାନେ ସିଚୁଏସନଟାକୁ ସେମାନେ ବୁଝୁଛନ୍ତି।
ସେମାନଙ୍କର ଏଇ ଯୋଉ କ'ଣ ସେଟା କୁହନ୍ତି ପକ୍ଷପାତିତା ଇଏ ବିଷୟରେ ତାଙ୍କର ଏତେ ମେଣ୍ଟାଲିଟି ନାହିଁ, ଯୋଉଟା ଭଲ ଭଲ, ଖରାପ ଖରାପ। ତେଣୁକରି ମୁଁ କହୁଛି ଯେଉଁମାନେ ସ୍କିଲ୍ଡ ପିପୁଲ କଥା କହୁଛି, ଯେଉଁମାନେ ନୂଆ ବି ଆସୁଛନ୍ତି, ସେମାନେ ଯଦି ତାଙ୍କ ମାନେ ଆମ ଭିତରେ ଧରନ୍ତୁ ମୁଁ ଗୋଟେ କମ୍ପୋଜ କରୁଛି, ଫର୍ ଏନ୍ ଏକ୍ଜାମ୍ପଲ୍ ସୌମିତ୍ରୀ ଗୋଟେ କମ୍ପୋଜର, ସେ ବି କରୁଛି, ତ ଆମ ଭିତରେ ବହୁତ ବଢ଼ିଆ ଫ୍ରେଣ୍ଡଲି ଅଛି, ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଅଛି। ମୁଁ କିଛି କଲେ ସେ ଇଏ କରେ, ମୁଁ ମାନେ ମୁଁ କି ସେ କିଛି କଲେ ମୁଁ ବି ଆପ୍ରିସିଏଟ୍ କରେ, କି ଯଦି ଖରାପ ହେଇଛି କୁହେ। ତ ଏଇ ଯୋଉ ଜିନିଷଟା ଆସ୍ତେ ଆସ୍ତେ ବଢ଼ିଲେ ଆହୁରି ବେଟର ହେଇଯିବ ଇଣ୍ଡଷ୍ଟ୍ରି,
ସିଚୁଏସନ ଭଲ ହବ। ଓକେ, ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ଆଉ ଗୋଟେ ଗୀତ।
ୱେଲ୍, ଏବେ ଅଦୃଶ୍ୟମ ରିଲିଜ୍ ହେଇଛି। ଅଦୃଶ୍ୟମର ଗୋଟେ ସ୍ୟାଡ୍ ସଙ୍ଗଟା, ଯୋଉଟାକି ଯଶସ୍ୱିନୀ ଗାଇଛି, ଫିମେଲ୍ ପାର୍ଟଟା ମୁଁ ଗାଉଛି ସେଟା। ଆଖି ଭିଜେ ନିଜ ଇଚ୍ଛାରେ, ଖାଲିଟାରେ ପ୍ରେମ ବଦନାମ, ଏ ମନ ଯା ଭାବିଥିଲା ନିଜର ସେ କେବେ ନଥିଲା, ମିଛେ ଖାଲି ଦେଖେ ସପନ।
ଆପଣ ଯେଉଁ କଥା କହିଲେ ଯେ ମ୍ୟୁଜିକ୍ ବର୍ତ୍ତମାନ ଗୋଟେ ହେଲ୍ଦି ଏନଭାରମେଣ୍ଟ ବା ଗୋଟେ ପରିବେଶ ସେମିତି ଦେଖିବାକୁ ମିଳୁଛି, କିନ୍ତୁ ଆଚ୍ଛା, ମ୍ୟୁଜିକ୍ ନିଜେ ତିଆରି କରି ନିଜେ ଗାଇବାକୁ ଭଲ ଲାଗେ ନା ଆଉ ଜଣଙ୍କ ପ୍ରସ୍ତୁତିରେ ନିଜେ ଗାଇବାକୁ ଭଲ ଲାଗେ?
Depends. Being a creative person, being a composer, being a singer, ମୁଁ କହିବି ମୋ ଭିତରେ ବହୁତ କିଛି ଅଛି, ମୁଁ ଯେଉଁଟାକି କରିପାରିଛି, ପୋର୍ଟ୍ରେ କରିପାରିଛି ଆଣ୍ଡ କରିବାର ବି ଅଛି ଆଗକୁ ବହୁତ। ତ ବହୁତ କଥା ଦେଖିଛି, ସିଚୁଏସନ୍ ତ ଡିପେଣ୍ଡ କରେ ଆକ୍ଚୁଆଲି। ଲାଇକ୍ ଯେମିତିକି କିଛି କିଛି ଗୀତ ଅଛି, ଧରନ୍ତୁ ମୁଁ ତ ବହୁତ ଗୀତ କରୁଛି, ବହୁତ ଗୀତରେ ମୁଁ କେତେ କେତେ ସିଙ୍ଗର୍ସକୁ ବି ମାନେ
ଚାନ୍ସ ଦଉଛୁ ଆମେ।
ସିଙ୍ଗର୍ସ ମାନେ ଗାଉଛନ୍ତି। ତ ସେଇଠି ମୁଁ କିଛି କିଛି ଗୀତ ନିଜେ ଗାଉଛି, because ମୁଁ ଫିଲ୍ କରୁଛି ଯେ ଏଟାକୁ ବଢ଼ିଆ ପୋର୍ଟ୍ରେ କରିବି ବୋଲିକି, ତାକୁ ସଲିଡ୍ ମୁଁ ଡେଲିଭର ଦେଇପାରିବି ବୋଲିକିରି। ତ ସେଇଠି ମୁଁ ସେଇ କମ୍ପୋଜିସନକୁ ନିଜେ ଗାଉଛି।
ଗାଉଛନ୍ତି।
କିନ୍ତୁ କେତେ କେତେ ଜାଗାରେ ମାନେ ଯଦି ଆଉ ଗୋଟେ ଗୋଟେ ଗୀତ, ଯୋଉଟାକି ଧରନ୍ତୁ ଗୋଟେ ଗୀତ ଶୁଣୁଛି, ଆଚ୍ଛା, ଏଇ ଗୀତ ସେଇ ମାନେ ଅଲଗା ମ୍ୟୁଜିକ୍ ଡାଇରେକ୍ଟର ଗୀତ ମୁଁ ଶୁଣୁଛି କି କ'ଣ, ଏଇ ଗୀତର ମୁଁ ବି ଗାଇଥିଲେ ବଢ଼ିଆ ଲାଗିଥାନ୍ତା, କି ଆଉ ଗୋଟେ ଯଦି ଅଲଗା କମ୍ପୋଜର ମୋତେ କହୁଛି ଗାଇବା ପାଇଁ, କହୁଛନ୍ତି ବି ଏବେ, ବଟ୍ ମୁଁ ଯେହେତୁ ଟାଇମ୍ ଦେଇପାରୁନି କି କ'ଣ କିଛି ଗୋଟେ ତ ପ୍ରୋବ୍ଲେମ୍ ହେଉଛି, ମୁଁ ଏତେ ଟାଇମ୍ ଦେଇପାରୁନି ବୋଲିକିରି ସେମାନଙ୍କର ବି ଗାଉନି। ବଟ୍ ମୋତେ ବି ଯେତେବେଳେ ଇଚ୍ଛା ହବ ଆଣ୍ଡ ମୋତେ ସଲିଡ୍ ଲାଗିବ, ମୁଁ ବି ଗାଇବି।
ଆଚ୍ଛା, ସିଙ୍ଗର ହବା ସହଜ ନା କମ୍ପୋଜର ହବା ସହଜ?
ସିଙ୍ଗର ହବା ସହଜ। ସିଙ୍ଗର ଗାଉଛୁ, ଜଣେ ଡାକିଲା, ଗାଇଦେଲୁ, ଠିକ୍ ଅଛି। ହଁ, ଟିକେ ଗୋଟେ ଫାଷ୍ଟ ଫାଷ୍ଟ ଯିଏ ସିଙ୍ଗିଂ ପାଇଁ ଆସୁଛି, ଷ୍ଟ୍ରଗଲ୍ କରୁଛି, ସେଟା ଅଲଗା କଥା। ବଟ୍ ସିଙ୍ଗର ହବା ସହଜ କି କମ୍ପୋଜର ହବା ସହଜ, ଯୋଉ କ୍ୱେଶ୍ଚିନ୍ଟା, ସିଙ୍ଗର ହବା ସହଜ।
ସିଙ୍ଗର।
ଜଣେ ଡାକିଲା, ଗାଇଦେଲି, ଶିଖିବା ଦରକାର। ଗାଇଦେଲି ମାନେ ଏମିତି ନୁହେଁ ଯେ ଜଣେ ପ୍ରଫେସନାଲ କଥା କହୁଛି।
Professional କଥା, ଆଜ୍ଞା।
ତ ଜଣେ ଡାକିଲା, ଗାଇଦେଲି, ପଳେଇ ଆସିଲି, ଠିକ ଅଛି। କମ୍ପୋଜର ହେଲେ ପୁରା ମାଥା ମାରି ଅଛି।
ତ ବହୁତ ଟେନସନ ଅଛି କମ୍ପୋଜର ହେଲେ। କିନ୍ତୁ ଆପଣ ଜାଣିଛନ୍ତି ସେଟା ଟେନସନ, କିନ୍ତୁ ସେ ରାସ୍ତାକୁ ଆପଣ ଆପଣେଇଲେ। ଅନେକ ଯେତେବେଳେ ଆପଣ ନୂଆ ନୂଆ ଷ୍ଟାର୍ଟ କଲେ, ଯେମିତି ମୁଭି ଟିକେ ଖରା ଟିକେ ଛାଇ କଥା ହଉ, କେହି ନୁହେଁ କାହାର, ହ୍ୟାଲୋ, ଅଦୃଶ୍ୟମ କଥା, ଯାହାକି ଅଦୃଶ୍ୟମ କଥା ଯଦି ଆମେ ଦେଖିବା, ତାହେଲେ ତା ପାଇଁ ଯେତେବେଳେ ଆପଣ ମ୍ୟୁଜିକ୍ କମ୍ପୋଜ କରିଥିଲେ, ସେଟା ଗୋଟେ ଡିଫରେଣ୍ଟ ଷ୍ଟୋରି। ତ ସେଥିପାଇଁ କ'ଣ ଆପଣଙ୍କ ମାନେ ପ୍ଲାନିଂ ଥିଲା? ମ୍ୟୁଜିକ୍ ପାଇଁ କେତେ ଭାବିଥିଲେ ଆପଣ ଯେ କେମିତି ମ୍ୟୁଜିକ୍ ଦେଲେ ଲୋକଙ୍କୁ ଏଇଟା ଭଲ ଲାଗିବ, ଏସବୁ ଦିଗ ପ୍ରତି?
ଆଚ୍ଛା, ଆକ୍ଚୁଆଲି ଗୋଟେ ଗୀତ କରିବା ପାଇଁ ମୁଁ ସେମିତି ବି ବହୁତ ଟାଇମ୍ ନିଏ, ବହୁତ ଭାବେ। ମାନେ ଗୋଟେ ସିମ୍ପଲ୍ ୟୁଟ୍ୟୁବ୍ ଗୀତ କରିବା ପାଇଁ ବି ମୁଁ ବହୁତ ଟାଇମ୍ ନିଏ। ମାନେ ମୋତେ ସେଗୁଡ଼ାକ ସମସ୍ତେ ବି କମ୍ପ୍ଲେନ୍ କରନ୍ତି, ମାନେ ଆରେ ଏତେ ଟାଇମ୍ କ'ଣ? ତ ଏତେ ଟାଇମ୍ ଇନ୍ the sense, ଆଜିକାଲି ଟିକେ ବୋଧେ ଏକ୍ସପିରିଏନ୍ସ ହେଇଗଲାଣି, ଟିକେ ଫ୍ଲେକ୍ସିବୁଲ୍ ହେଇଗଲେଣି, ବହୁତ ଜଲ୍ଦି କରିଦେଉଛି। ବଟ୍ ମୁଁ ନର୍ମାଲି ଟିକେ ଟାଇମ୍ ନିଏ। ଆଉ ଯେତେବେଳେ ଫିଲ୍ମ କଥା ପଳେଇ ଆସେ, ସେତେବେଳେ ତ ଟାଇମ୍ ଲାଗିବ ହିଁ, because ସିଚୁଏସନ୍କୁ ଡିପେଣ୍ଡ କରିକିରି ହୁଏ। ଏମିତି ନୁହେଁ ଯେ ଗୋଟେ ନର୍ମାଲ ଗୀତ ଆମେ କରିଦେଲେ, କିଛି ବି ଗୋଟେ ଭିଜୁଆଲ୍ ହେଇଗଲା। ଏଇଟା ସିଚୁଏସନ୍କୁ ଡିପେଣ୍ଡ କରିକିରି ହୁଏ। ତ କମ୍ପୋଜିସନ୍ ବି ମ୍ୟାଚ୍ କରୁଥିବା ଦରକାର, ତା ସାଙ୍ଗରେ ଲିରିକ୍ସ ମ୍ୟାଚ୍ କରୁଥିବା ଦରକାର, ତା ସାଙ୍ଗରେ ସେ ଯେଉଁ ଆରେଞ୍ଜମେଣ୍ଟଟା ବି ପିକ୍ଚରାଇଜେସନ୍ ୱାଇଜ୍, ମାନେ ସେ କନସେପ୍ଟ ୱାଇଜ୍ ହେବା ଦରକାର। ତେଣୁକରି it takes time definitely.
Okay, ଯେବେ ଆପଣ ନୂଆ ନୂଆ ମ୍ୟୁଜିକ୍ କମ୍ପୋଜ କଲେ, ଆପଣଙ୍କୁ ସପୋର୍ଟ ମିଳିଥିଲା ନା? ମାନେ ଫ୍ୟାମିଲି ହଉ, ଫ୍ୟାମିଲି ତରଫରୁ ତ ଠିକ୍ ଅଛି, ସପୋର୍ଟ ମିଳିବ, କିନ୍ତୁ ଇଣ୍ଡଷ୍ଟ୍ରି ତରଫରୁ ଆପଣଙ୍କୁ
ନାଇଁ, ପ୍ରୋବ୍ଲେମ୍ ହେଉଛି ଫ୍ୟାମିଲି ତରଫରୁ ବି ମିଳିନଥିଲା। ମାନେ ଫ୍ୟାମିଲି ତରଫରୁ ତ ମୁଁ ଯେତେବେଳେ ମ୍ୟୁଜିକ୍ ଟୋଟାଲି, ମୁଁ କହିଛି ବି ସବୁ ବହୁତ ଇଣ୍ଟରଭ୍ୟୁରେ, ଫ୍ୟାମିଲି ମୁଁ ଆକ୍ଚୁଆଲି ଆମେ very good, I mean what literate, I mean academical certified person. ତ
ମାନେ ଘରେ ଗୋଟେ ଚାହୁଁଥିଲେ ଯେ ନାଇଁ।
ଘରେ ଗୋଟେ ଚାହୁଁଥିଲେ ଆଣ୍ଡ ମୁଁ ଗୋଟେ ସଫ୍ଟୱେର ଇଞ୍ଜିନିୟର ବି, ମୁଁ କାମ ବି କରୁଥିଲି। ତ ତେଣୁକରି ଘରର ଇଏ ଥିଲା। କିନ୍ତୁ ଘର ମୂଳରୁ ହିଁ ମୁଁ କହିଦେଇଥିଲି, ମାନେ ମୋର ଇଚ୍ଛାଟା ଇଏ ଥିଲା, ମାନେ ମ୍ୟୁଜିକ୍ ଆଣ୍ଡ କ୍ରିଏଟିଭ୍ ଲାଇନ୍ ଯିବାର ଥିଲା। ତ ଅପୋଜିସନଟା ମୂଳରୁ ଥିଲା ଘର, ମାନେ ଘର ଆଡ଼ୁ। ସେଇଟା ତ ଠିକ୍ ଅଛି, ସେଇଟା ସେମାନେ ମୋର ଭଲ ପାଇଁ ଚାହୁଁଥିଲେ କ'ଣ। ଆଣ୍ଡ ସପୋର୍ଟ ଯଦି କୁହାଯିବ ଇଣ୍ଡଷ୍ଟ୍ରିରେ, ଦେଖନ୍ତୁ, ସେଟା ବୋଧେ ସମସ୍ତଙ୍କ ଲାଇଫରେ ହେଉଥିବ ମୁଁ ଭାବୁଛି। ଯିଏ ଫାଷ୍ଟ ଫାଷ୍ଟ କିଛି ଜିନିଷ କରୁଛି, କେତେ ଦୂର ସେ ଯଦି ସପୋର୍ଟ ପାଇଗଲା କି ଗୋଟେ ପ୍ଲାଟଫର୍ମ ପାଇଗଲା, ସେଟା ତ ମାନେ ୱେଲ୍ ଆଣ୍ଡ ଗୁଡ୍, ଗୋଟେ ଲକ୍। ବଟ୍ କିଛି କିଛି ଜଣଙ୍କୁ ଟିକେ
ମାନେ ଖଟକିଲା।
ହଁ, ଖଟକିବ, ଖଟକେ। ତ ସେଇଟା ଯଦି ବଡ଼ ବଡ଼ ଲୋକମାନଙ୍କୁ ଖଟକିଲା, ତାହେଲେ ଆପଣ ଫସିଗଲେ। ମାନେ ତ ତେଣୁକରି ସେଟା ଗୋଟେ ତ ଇଟ୍ ଟେକ୍ସ ଟାଇମ୍। ମୋତେ ଟାଇମ୍ ନେଲା ଯଦିଓ, ବଟ୍ ଏଗେନ୍ ସ୍ମୁଥ୍ ହେଇଗଲା। ଏବେ ଆଟଲିଷ୍ଟ ମୋ ପାଖକୁ କାମ ବହୁତ ଆସୁଛି। ମୁଁ ଆଟଲିଷ୍ଟ ମୁଁ ନିଜେ ଚୁଜ୍ କରୁଛି କୋଉଟା କରିବି ନ କରିବି। ତେଣୁକରି ଏବେ ଗୋଟେ ଫ୍ଲେକ୍ସିବଲ୍ ଷ୍ଟେଟମେଣ୍ଟରେ ଅଛି।
ତ ବର୍ତ୍ତମାନ ଆପଣ ଚୁଜ୍ କରୁଛନ୍ତି କୋଉଟା କରିବେ, କୋଉଟା ନ କରିବେ ବୋଲି। ଅଦୃଶ୍ୟମକୁ ଚୁଜ୍ କଲେ କାହିଁକି? ସେଟା କ'ଣ ଭାବିକି ଆପଣ ଚୁଜ୍ କରିଥିଲେ?
ଆଚ୍ଛା, ଚୁଜ୍ କରିବା ପୂର୍ବରୁ ଆଉ ଗୋଟେ ବି ଜିନିଷ ଅଛି। କେତେ ଜଣ ଅଛନ୍ତି, ବ୍ଲାଇଣ୍ଡଲି ତାଙ୍କ ପାଇଁ କରି ହୁଏ କାମ, ନିଜର ହଉ କି ଗୋଟେ ବଡ଼ ପ୍ଲାଟଫର୍ମ ହଉ। ଯେମିତିକି ଧରନ୍ତୁ ମୋତେ ଏବେ ଟି ସିରିଜ୍ କହିବ ଗୋଟେ କାମ କର, ମୁଁ ଆଉ ସେଠି ଚୁଜ୍ କରିବିନି।
ହଁ ହଁ
ଗେଟିଂ ପଏଣ୍ଟ? ଆଣ୍ଡ ମୋତେ ମୋର ହିଁ ଗୋଟେ ମାନେ ଏବେ ମୋତେ ମୋର ଫର୍ ଏନ୍ ଏକ୍ଜାମ୍ପଲ୍ ବରୁଣ ଧୱନ ସାଙ୍ଗରେ ଦୋସ୍ତି ଅଛି। ବରୁଣ ଧୱନ କହିବ ଯେ ଆଉ ଗୋଟେ ମ୍ୟୁଜିକ୍ କରା, ମୁଁ ଗୋଟେ ମୁଭି କରୁଛି, ତ I will never deny. ତ ସେଇଠି ଚୁଜ୍ ଚଏସ୍ର କିଛି କାମ ନଥାଏ।
ତ ସେଠି ଆପଣ ବେଶୀ ମାନେ ଆହୁରି effort ଦିଅନ୍ତି।
ସେଇଠି ଫୋକସ୍ କରନ୍ତି, ସେଇଠି ଆହୁରି ଏଫର୍ଟ ଦିଏ, ସେଇଠି ଇଣ୍ଟରେଷ୍ଟଟା ଥାଏ, because ନିଜ ଭିତରେ ସେଇଟା ଚାଲେ। ତ ଏଇଠି ଯେତେବେଳେ ସାନୁ ହେଉଛି ହିରୋ ଥିଲା, ରାଜେନ୍ଦ୍ର ମହନ୍ତ ଡିରେକ୍ଟର ତାର, ଏମାନେ ଯେତେବେଳେ ନେଇକରି ଆସିଲେ ମୋ ପାଖକୁ, କନସେପ୍ଟ ଇଏ କଲେ, ତ ଆଜ୍ ଏ ଫ୍ରେଣ୍ଡଲି ସେଟା ମାନେ ନାଇଁ ଭାଇନା, ଆପଣ ହିଁ କରିବେ ଆଣ୍ଡ କେମିତି କରିବା କୁହନ୍ତୁ। So it's a team work.
ତ ମାନେ କେତେ ଏଫର୍ଟ ଦେଇଥିଲେ ଏଥିପାଇଁ?
ହଁ, ଡେଫିନେଟଲି ବହୁତ ଏଫର୍ଟ ଦେଇଥିଲି, because ମୁଁ ତ ସେମିତି ବି ଏଫର୍ଟ ଦିଏ ଗୋଟେ ନର୍ମାଲି ୟୁଟ୍ୟୁବ୍ ଗୀତରେ ବି, ଆଉ ଫିଲ୍ମ ପାଇଁ ଭଲ ମାନେ ଏଫର୍ଟ ଦେଇଥିଲି ଆଣ୍ଡ ହୋପଫୁଲି ସେମାନଙ୍କୁ ପସନ୍ଦ ଆସିଲା ଆଣ୍ଡ ଗୀତ ଗୁଡ଼ାକୁ ବି ପସନ୍ଦ କରୁଛନ୍ତି, I Hope public.
ଆପଣଙ୍କ ନିଜସ୍ୱ କମ୍ପୋଜିସନରେ ଯୋଉଟା ଆପଣ ଆଜି ଯାଏଁ କରିଛନ୍ତି, ଆଉ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ? ସେମିତି ତ ବାଛିବା କଷ୍ଟ, କିନ୍ତୁ ତା ଭିତରୁ ବି କୋଉଟା ଆପଣଙ୍କୁ ଲାଗେ ଯେ ନାଇଁ, ଏଇଟା ନା ବେଷ୍ଟ, ମୁଁ ଏଇଟା ବେଷ୍ଟ କରିଛି ମୋର?
ପ୍ରାୟ ସବୁ। ମୋତେ କମ୍ପୋଜରକୁ ଏଇଟା ପଚାରିଲେ ସେ କେବେ ବି କହିବନି, ପ୍ରାୟ ସବୁ।
କୁହନ୍ତିନି,
ଆଣ୍ଡ ସେଇ ଭିତରୁ ମୋର ଅବଶ୍ୟ ମାନେ ଯୋଉ କ୍ଲୋଜ୍ ଟୁ my heart ବହୁତ ବଛା ବଛା ବି ଅଛି। ସେଇ ଭିତରୁ କେହି ନୁହେଁ କାହାର ଗୀତ ଅଛି, ଆଣ୍ଡ ରେଡ଼ିଓ ଚକୋଲେଟ୍ ପାଇଁ ଗୋଟେ ଗୀତ କରିଥିଲି, ସେଇ ଗୀତଟା ବି। ତ ଏମିତି କିଛି କିଛି ଗୀତ ଅଛି। ତାପରେ ଆଉ ଗୋଟେ ଗୀତ କରିଥିଲି, ହ୍ୟୁମାନ୍ସ ଗାଇଥିଲା ସେଇ ଗୀତଟା, ଏ ଜିଇଁବାଟା ଜିଇଁବା ନୁହେଁ। ତ ଏମିତି ତୁମ ଓଠ ତଳେ ଗୁଡ଼ାଏ ଅଛି।
ଆଚ୍ଛା, ଗୋଟେ ସେଇଥିରୁ ଯୋଉଟା ଆପଣଙ୍କୁ ଟିକେ ଭଲ ଲାଗେ, ଗୋଟେ ତା ଦେହରୁ।
ବାକି ମୁଁ, ଆଚ୍ଛା, I am very poor in wordings actually, remembering words.
ଅଛି।
ତ ଏ ଜିଇଁବାଟା ଜିଇଁବା ନୁହେଁ ବି ମୋତେ ବଢ଼ିଆ ଲାଗିଥିଲା, ସେଇଟା ମୁଁ ଗାଇ ଦଉଛି ସେ ଜିଇଁବାଟା।
ଡେଫିନେଟଲି, ହଁ।
ତୋ ବିନା ଏ ମନେ କଣ ବିତେ, ଅସ୍ଥିର ଏ ଆଖି ତତେ ଖୋଜେ, ନିଜକୁ ତୋ ଠାରୁ ବେଶୀ ପାଇପାରେ ନା, ଏ ଯିବାଟା ଯିବା ନୁହେଁ ତୋ ବିନା, ଏ ଯିବାଟା ଯିବା ନୁହେଁ ତୋ ବିନା।
ଓକେ, ବହୁତ ହି ବଢ଼ିଆ ଥିଲା। ମାନେ ଗାଇଲେ ତ ଆଉ ଷ୍ଟପ୍ କରିବାକୁ ଇଚ୍ଛା ହବନି, କିନ୍ତୁ ଆମର ଟାଇମ୍ ଲିମିଟ୍। ଗୋଟେ ଜିନିଷ ଲାଷ୍ଟକୁ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଗୋଟେ କ'ଣ ଆଡଭାଇସ୍ ଦେବେ ବା ଉପଦେଶ ଦେବେ ଯେଉଁମାନେ ବର୍ତ୍ତମାନ ସମୟରେ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ପିଲା ଆସୁଛନ୍ତି, ଏବେ ନୂଆ ସିଙ୍ଗର ବି ଆସୁଛନ୍ତି, ଅନେକ ନୂଆ କମ୍ପୋଜର ବି ଆସୁଛନ୍ତି, ଆଉ ଧୀରେ ଧୀରେ କିଛି ଗୋଟେ ଡିଫରେଣ୍ଟ ଷ୍ଟାଇଲର ଓଡ଼ିଆ ଗୀତ ବି ହେଉଛି, ମାନେ ବରଯାତ୍ରୀ ପ୍ୟାଟର୍ନରୁ ବାହାରିକି, ସେମାନଙ୍କୁ କ'ଣ ଆପଣ କହିବେ?
ଫାର୍ଷ୍ଟ କଥା ତ ମୁଁ ଆମର ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି ଯେ ମ୍ୟୁଜିକ୍ର ଆୱାରନେସ୍ଟା ବଢ଼ାନ୍ତୁ ଆମର ଆଣ୍ଡ ଓଡ଼ିଆ ଗୀତର ଷ୍ଟାଣ୍ଡାର୍ଡ଼କୁ ବୁଝନ୍ତୁ, because audience ମାନେ ଭଲ ଅଛନ୍ତି, because ସେମାନେ ବି ଭଲ ଗୀତ ଶୁଣୁଛନ୍ତି, ବାହାର ଗୀତ ପୁଣି ଶୁଣୁଛନ୍ତି। ତ ସେଇ ଷ୍ଟାଣ୍ଡାର୍ଡ଼ାଇଜେସନଟା ଓଡ଼ିଆରେ ବି ଖୋଜନ୍ତୁ, ଓଡ଼ିଆରେ ବି ହେଉଛି। ଆଣ୍ଡ ଯେଉଁମାନେ କରୁଛନ୍ତି, ଯେଉଁମାନେ ନୂଆ ନୂଆ କମ୍ପୋଜ କରୁଛନ୍ତି କିମ୍ବା ସିଙ୍ଗିଂ ପାଇଁ ଆସୁଛନ୍ତି, ସମସ୍ତଙ୍କୁ କହିବି ଯେ ମ୍ୟୁଜିକକୁ ଜାଣିକିରି ଆସନ୍ତୁ, ବ୍ଲାଇଣ୍ଡଲି ଆସନ୍ତୁନି। ସୋ that ଆସ୍ତେ ଆସ୍ତେ ସେଇଟା ଗୋଟେ ୱେ ଯୋଉଟାକି ସୁଧରିବ ଆସ୍ତେ ଆସ୍ତେ।
ଆଉ ଗୋଟେ ଜିନିଷ ରହିଲା, ଯେମିତି ଆପଣ ଯେତେବେଳେ ସିଙ୍ଗର ଥିଲେ ଆପଣଙ୍କୁ ବହୁତ ଅଫର ମିଳୁଥିଲା, କିନ୍ତୁ ଯେବେଠୁ ଆପଣ ମ୍ୟୁଜିକ୍ କମ୍ପୋଜ କଲେ, ତାପରେ ଆପଣଙ୍କ ଅନ୍ୟ ମ୍ୟୁଜିକ୍ କମ୍ପୋଜର ମାନେ ଅଫର ଦେଇଛନ୍ତି ଗାଇବା ପାଇଁ?
ୱେଲ୍, ଫାର୍ଷ୍ଟ କଥା ତ ମୁଁ ବହୁତ କମ୍ ଗୀତ ଗାଇଛି ଆଉ ବହୁତ ଶୀଘ୍ର କମ୍ପୋଜିସନକୁ ପଶିଯାଇଛି।
ବଟ୍ କମ୍ ଗାଇଥିଲା ଭିତରେ ବି ଗୁଡ଼ାଏ ଗାଇଥିଲି, ମାନେ ଗୁଡ଼ାଏ ଭଲ ପପୁଲାର ହେଇଥିଲା ଗୀତ ଆଣ୍ଡ ଆସ୍ତେ ଆସ୍ତେ ଭଲ ପିକଅପ୍ ବି ନେଉଥିଲା। ବଟ୍ କମ୍ପୋଜିସନ୍ ପଶିଗଲି, ତାପରେ ଆଉ ଗୀତ ମାନେ ମୁଁ ବିଜି ହେଇଗଲି, ଆଉ ଗୀତ ଗାଇପାରିଲିନି, ମାନେ ବୁଝିପାରୁଥିବେ। ତ ହୁଏତ ମୁଁ ବିଜି ହେଇଗଲି ହଉ କି ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ଥିଲେ ତାଙ୍କ ପାଇଁ ମୁଁ ହୁଏତ ଗୋଟେ ରାଇଭାଲ ହେଇଗଲି କୁହନ୍ତୁ, ତ ଆଉ ସେଇ ଗାଇବା ଇଏଟା ଟିକେ କମିଗଲା ଧରନ୍ତୁ। କାହାକୁ କିଛି ମାନେ no complain or no blame to anybody, but ମୁଁ ମୋର ଇଣ୍ଡିଭିଜୁଆଲ କଥା କହିବି ଯେ ମୋ ସାମ୍ନାରେ ଯଦି ଆଉ ଜଣେ ବି କମ୍ପୋଜର ଅଛି କିମ୍ବା ନୂଆ ଆଜି ଧରନ୍ତୁ କାହାକୁ ଗୋଟେ ଗୀତ ଦେଉଛି, କାଲି ଡେଟ୍ରେ ସେ କମ୍ପୋଜର ହେଲା, I will never mind actually, because ସେ ଯଦି କରିପାରୁଛି ସେ କରିବା କଥା। ବଟ୍ ମୁଁ ଯଦି ଦରକାର ପଡ଼ିଲା ଗୋଟେ ଗୀତରେ ସେ ଗାଇଲେ ଚଳିବ, then I must call him.
ଆଚ୍ଛା, ତ ହଁ, ତ ଡିପେଣ୍ଡ କରେ ଯୋଉ କଥା ଆପଣ କହିଲେ ଯେ ଆପଣ ମାନେ ଆପଣଙ୍କ ଭିତରେ ସେଇ ଜିନିଷଟା ନାହିଁ, କିନ୍ତୁ ଆପଣ କାହାକୁ ବ୍ଲେମ୍ କରିବାକୁ ଚାହୁଁନାହାନ୍ତି। ବହୁତ ହି ବାଲାନ୍ସ ଆନ୍ସର ଦେଲେ। କିନ୍ତୁ ଆପଣଙ୍କ ସହିତ କଥା ହେଇକି ବହୁତ ବଢିଆ ଲାଗିଲା ବହୁତ ଦିନ ପରେ ଏବଂ ଆଶା କରୁଛି ଆମ ଦର୍ଶକମାନେ ବି ବହୁତ ମାନେ ଏନ୍ଜୟ କରିଥିବେ ଆଜିର ଏଇ ଜାଗେ ଓଡ଼ିଶା।
ଆଣ୍ଡ ମତେ ବି ଭଲ ଲାଗିଲା ମ୍ୟାଡାମ ଆପଣଙ୍କ ସାଙ୍ଗେ କଥା ହେଇକି।
ଧନ୍ୟବାଦ।